ସ୍କୁଲ ପିଲାଙ୍କୁ ପ୍ରେମାନନ୍ଦ ମହାରାଜାଙ୍କ ଚେତାବନୀ, ଥଟ୍ଟା ମଜା ଉଜାଡ଼ି ଦେବ ପିଲାଙ୍କ ଭବିଷ୍ୟତ। ଆଜିକାଲି ସବୁଠି ପ୍ରତ୍ୟେକ ସମୟରେ ଚାଲିଛି ଥଟ୍ଟା ମଜା। ସେ ସ୍କୁଲ ହେଉ କି କଲେଜ କିମ୍ବା ଅଫିସ, ସବୁ କ୍ଷେତ୍ରରେ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର କରିବାରେ ସମସ୍ତେ ମାହିର। କଥା କଥାରେ ପାଟିରୁ ବାହାରୁଛି ଅଶାଳୀନ ଭାଷା। ପରସ୍ପରକୁ ଥଟ୍ଟା ମଜା କରିବା ଆଜିକାଲି ଯେମିତି ଗୋଟେ ଟ୍ରେଣ୍ଡ ହୋଇଗଲାଣି। ହେଲେ ଆପଣ ଜାଣନ୍ତି, ଛାତ୍ର ସମାଜ ପାଇଁ ଏହା ଘୋର ବିପଦ ଏବଂ ଏହା ଛାତ୍ରମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦେବ। ହଁ ଆଜ୍ଞା, ଏଭଳି ଚେତାଇଛନ୍ତି ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ପ୍ରଶ୍ନ ନେଇ ଜଣେ ବ୍ୟକ୍ତି ପହଞ୍ଚିଥିଲେ ମହାରାଜାଙ୍କ ପାଖରେ। ସେ ପଚାରିଥିଲେ, ସ୍କୁଲ କଲେଜ ମାନଙ୍କରେ ପିଲାମାନେ ଖରାପ ଭାଷାରେ ଗାଳିଗୁଲଜ କରିବା, ଭୁଲ ଶୈଳୀରେ ଥଟ୍ଟା କରିବା ଗୋଟେ ସାଧାରଣ କଥାରେ ପରିଣତ ହୋଇଗଲାଣି। ପିଲାଙ୍କଠାରେ ବର୍ତ୍ତମାନ ଏଭଳି ପରିବର୍ତ୍ତନ ବାପା ମାଆଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଜଣେ ବାପାଙ୍କ ପାଖରୁ ଏଭଳି ଏକ ପ୍ରଶ୍ନ ଶୁଣିସାରିବା ପରେ ଉତ୍ତରରେ ପ୍ରେମାନନ୍ଦ କହିଛନ୍ତି, ପିଲାଙ୍କଠାରେ ଏଭଳି ଅଭ୍ୟାସ ଏକ ନିନ୍ଦନୀୟ ଅଭ୍ୟାସ। ଖରାପ ଭାଷା, ଖରାପ ଅଭ୍ୟାସ ପିଲାଙ୍କୁ ଖରାପ ଚରିତ୍ର କରିବାକୁ ଯଥେଷ୍ଟ। ଆଜିକାଲି କେବଳ ଗାଳି ଦେଇ କଥା କହିବାର ଟ୍ରେଣ୍ଡ ଚାଲିଛି, ଯାହା ଘୋର ନିନ୍ଦନୀୟ। ଲୋକେ ଭାବୁଛନ୍ତି ଗାଳି ନଦେଲେ କାମ ହେବନି, ହେଲେ ଏହା ସମ୍ପୂର୍ଣ୍ଣ ଭୁଲ। ପାଟିରୁ ଖରାପ କଥା ବାହାର କରିବା, ଖରାପ ବ୍ୟବହାର କରିବା ଆମ ସ୍ୱଭାବକୁ ନଷ୍ଟ କରିଦିଏ। ବିଶେଷ କରି ଆଜିକା ଦିନରେ ମନୋରଞ୍ଜନ ନାଁରେ ବି ଅନେକ ଖରାପ କଥା ବ୍ୟବହାର କରାଯାଉଛି। କମେଡିରେ ତ ନାହିଁ ନଥିବା ଖରାପ ଭାଷା ଏବଂ କଣ୍ଟେଣ୍ଟ ତିଆରି ହେଉଛି, ଯାହାକୁ ଅନୁସରଣ କରୁଛନ୍ତି ସ୍କୁଲ ଏବଂ କଲେଜ ପିଲା। ମନୋରଞ୍ଜନ ଆମ ମନକୁ ହାଲକା କରିବା ବଦଳରେ ଆମ ସ୍ୱଭାବକୁ ଖରାପ କରିଦେଉଛି। ମହାରାଜ ଆହୁରି ମଧ୍ୟ କହିଛନ୍ତି କି ଛାତ୍ର ଜୀବନ ଅତି ପବିତ୍ର, ଆଗକୁ ବଢ଼ିବାର ସମୟ। ଛାତ୍ର ଜୀବନ ଯେତିକି ଶୃଙ୍ଖଳିତ ଓ ସଂଯମ ହେବ, ଭବିଷ୍ୟତ ସୁଖମୟ ହେବ। ହେଲେ ଏହି ସମୟ ପଥଚ୍ୟୁତ ହେଲେ ପୁରା ଭବିଷ୍ୟତ ଖରାପ ହୋଇଯିବ। ତେଣୁ ଛାତ୍ର ଜୀବନରେ ମନ ଓ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି ପାଠପଢ଼ାରେ ମନ ଦେବା ଏକମାତ୍ର ବାଟ। କେବଳ ଏତିକି ନୁହେଁ, ଶେଷରେ ପ୍ରେମାନନ୍ଦ ମହାରାଜ ଯୁବପିଢ଼ିଙ୍କୁ ଖରାପ ଆଚରଣରୁ ଦୂରେଇ ରହିବାକୁ ଅନୁରୋଧ କରିବା ସହ କହିଛନ୍ତି, ହାତ ଯୋଡ଼ି ଆମେ ପିଲାମାନଙ୍କୁ ନିଶା ଓ ବ୍ୟଭିଚାରରୁ ଦୂରେଇ ରହିବାକୁ ଅନୁରୋଧ କରୁଛୁ। ବଡ଼ମାନଙ୍କୁ ସମ୍ମାନ କର, ସମାଜରେ ନିଜକୁ ଜଣେ ଭଲ ବ୍ୟକ୍ତିତ୍ୱ ଭାବେ ଗଢ଼ି ତୋଳିବାକୁ ଚେଷ୍ଟା କର। ଏପରି କିଛି କର ନାହିଁ ଯେଉଁଥିରେ ସମାଜ କଳୁଷିତ ହେବ ବୋଲି କହିଛନ୍ତି ପ୍ରେମାନନ୍ଦ ମହାରାଜ। ବ୍ୟୁରୋ ରିପୋର୍ଟ, ଆଜିର ଖବର।